ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୁଭଙ୍କରୀ ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁସ୍ ଫୁଡ଼୍ କର୍ଣ୍ଣରକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ସହିତ ପନିର ବଟର ମସଲା ଡିଶ୍ଟି ସେୟାର କରିବି। ଏଇ ଡିଶ୍ଟି ରେଷ୍ଟୁରାଣ୍ଟ ମାନଙ୍କରେ ବହୁତ ଫେମସ୍। ହେଲେ ଏଇ ଡିଶ୍ର ଖାସ୍ କଥା ହେଉଛି, ଏଇ ଡିଶ୍ଟିକୁ ମୁଁ ଆଜି ବିନା ପିଆଜ ରସୁଣ ଷ୍ଟାଇଲରେ କରିବି। ଆପଣମାନେ ଯେକୌଣସି ବ୍ରତ ହେଉ କି ଫେଷ୍ଟିଭାଲ୍ ହେଉ, ଏଇ ଡିଶ୍ଟି ଟ୍ରାଏ କରିପାରିବେ। ତ ଚାଲନ୍ତୁ ଦେଖିବା ବିନା ପିଆଜ ରସୁଣରେ ପନିର ବଟର ମସଲା କେମିତି ଆମେ ରେଷ୍ଟୁରାଣ୍ଟରେ ସର୍ଭ କରାହେଉଥିବା ଟାଇପ୍ର କି ବାହାରେ ମିଳୁଥିବା ଟାଇପ୍ର ଆମେ ତିଆରି କରିପାରିବା। ଆକୁ ତିଆରି କରିବା ପାଇଁ ଆମକୁ ଏସବୁ ଜିନିଷ ଦରକାର। ପ୍ରଥମେ ମୁଁ ପନିର ନେଇଛି, 200 ଗ୍ରାମ ନେଇଛି। ତାକୁ ଟିକେ ଚାରିକୋଣିଆ ଷ୍ଟାଇଲରେ କାଟି ଦେଇଛି। ଏମିତି କାଟିଲେ ଟିକେ ଭଲ ରେଷ୍ଟୁରାଣ୍ଟ ଟାଇପ୍ର ଫିଲିଂ ଆସିବ। ଟମାଟୋ ନେଇଛି 3ଟା ବଡ଼, ତାକୁ ବି ମୋଟା ମୋଟା କାଟି ଦେଇଛି। କାଜୁ ଭିଗେଇ ଦେଇଛି 10ଟା। ଏଟାକୁ ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ପେଷ୍ଟ କରିଦେବା ଅଳ୍ପ ପାଣି ଦେଇକି। ଗୋଟା ଗରମ ମସଲା ସବୁ ନେଇଛି। ଗୋଟା ଗରମ ମସଲାରେ ଧନିଆ ନେଇଛି, ଗୋଟା ଧନିଆ ଅଧ ଚାମଚ, ଜିରା ନେଇଛି 1/4 ଛୋଟ ଚାମଚ, ଗୋଟେ ତେଜପତ୍ର, 2ଟା ଗୁଜୁରାତି, 1 ଇଞ୍ଚ ନେଇଛି ଡାଲଚିନି, 4-5ଟା ଗୋଲମରିଚ ନେଇଛି, ଫୁଲ ଚକ୍ରି ନେଇଛି ଅଧା, ଲବଙ୍ଗ ନେଇଛି 3ଟା, ଲଙ୍କା ଗୁଣ୍ଡ ନେଇଛି 1/4 ଛୋଟ ଚାମଚ, କାଶ୍ମୀରୀ ଲଙ୍କା ଗୁଣ୍ଡ ନେଇଛି ବି 1/4 ଛୋଟ ଚାମଚ, ହଳଦୀ ପାଉଡ଼ର ନେଇଛି 1/4 ଛୋଟ ଚାମଚ, ଅଳ୍ପ ଟିକେ ଗରମ ମସଲା ଆଉ ଅଦା ନେଇଛି 1 ଇଞ୍ଚ ପାଖାପାଖି। ବଟର ଏଠି ନେଇଛି ମୁଁ 1 ବଡ଼ ଚାମଚ। ତେଲ ନେଇଛି ମୁଁ ଏଠି ଅଲିଭ୍ ଅଏଲ୍ ୟୁଜ୍ କରିଛି 2 ଚାମଚରୁ 1 ଚାମଚ, ଆଉ କସୁରୀ ମେଥି ନେଇଛି 1 ଚାମଚ ହେବ, ଏଟାକୁ ଆମେ ପକାଇବା, ଆଉ ଲୁଣ ଆମ ଟେଷ୍ଟ ହିସାବରେ। ତ ଏତିକି ଜିନିଷ ଦରକାର। ତ ଚାଲନ୍ତୁ ଦେଖିବା ପନିର ବଟର ମସଲା କେମିତି ତିଆରି କରାହେବ ବିନା ପିଆଜ ରସୁଣ ଷ୍ଟାଇଲରେ। ମୁଁ ଗ୍ୟାସ୍ରେ ଗୋଟେ ଲୁହା ପ୍ୟାନ୍ ଦେଇଛି, ଆପଣ ଯେକୌଣସି ପ୍ୟାନ୍ ୟୁଜ୍ କରିପାରିବେ। ତେଲ ପକାଇକି ତା ଦେହରେ ଗରମ ହେଲା ପରେ ଜିରା ପକାଇବା, ତେଜପତ୍ର ଦେବା, ଡାଲଚିନି, ଫୁଲ ଚକ୍ରି, ଲବଙ୍ଗ, ଗୋଲମରିଚ, ଇଲାଇଚି ବା ଗୁଜୁରାତି ଆଉ ଧନିଆ ମଞ୍ଜି, ଗୋଟା ଧନିଆ, ଏତିକି ଦେଇକି ଆମେ ଭଲ ଭାବରେ ତାକୁ ଟିକେ ଫ୍ରାଏ କରିଦେବା। ମିନିଟେ ପରେ କଟା ହେଇଥିବା ଅଦା ପକାଇବା। ଅଦା ଟିକେ ଭାଜି ହେଇଗଲା ପରେ 1 ମିନିଟ୍ ପରେ ଆମେ ତା ଦେହରେ ମୋଟା ମୋଟା କଟା ହେଇଥିବା ଟମାଟୋ ଦେବା। ଟମାଟୋ ଦେଇକି ଆମେ ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଖାଲି ଟିକେ ଟମାଟୋ ନରମ ହେଇଯିବ ଆଉ ଟମାଟୋ ଉପରେ ଟିକେ ଗୋଟେ ଭଲ କଲର୍ ପଳାଇ ଆସିବ, ସେତେବେଳେ ଆମେ ଗ୍ୟାସ୍ ବନ୍ଦ କରିଦେବା। ମିକ୍ସଚର୍ଟାକୁ ଟିକେ ଥଣ୍ଡା ହେବାକୁ ଦେବା। ତାପରେ ମିକ୍ସିରେ ପକାଇକି ଆମେ ତାକୁ ଟିକେ ପାଣି ଦେଇକି ଭଲ ଭାବରେ ଗୋଟେ ସ୍ମୁଥ୍ ପେଷ୍ଟ କରିଦେବା, ଭଲକି ପିଷିଦେବା। ଦେଖନ୍ତୁ କେତେ ବଢ଼ିଆ କି ପେଷ୍ଟ ହେଇଯାଇଛି। ଏଇ ମିକ୍ସଚର୍କୁ ଆମେ ଗୋଟେ ଭଲ ଛଞ୍ଚା ସାହାଯ୍ୟରେ ତାକୁ ଚିପି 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 ସେଇ ଗ୍ରେଭିଟାକୁ ଛାଣିଦେବା। ଏତିକି ପର୍ଯ୍ୟନ୍ତ ଛାଡ଼ିବା ଯେତେବେଳେ ଖାଲି ବୁରାଦା ରହିବ କି ଟମାଟର ଖାଲି ମଞ୍ଜି ଘରିକା ରହିବ। କେତେ ସୁନ୍ଦର ଗୋଟେ ରେଷ୍ଟୁରାଣ୍ଟ ଷ୍ଟାଇଲର ସ୍ମୁଥ୍ ଗ୍ରେଭି ତିଆରି ହେଇଗଲା। ଏବେ ଆମେ ଗ୍ୟାସ୍ରେ ପ୍ୟାନ୍ ବସାଇବା, ଚାମଚେ ତେଲ ଦେବା ଆଉ ସେ ଗ୍ରେଭିଟାକୁ ଆଉଥରେ ପ୍ୟାନ୍ରେ ଦେବା। 2 ମିନିଟ୍ ଫୁଟେଇଲା ପରେ ଆମେ ତା ଦେହରେ ସବୁ ମସଲା ପକାଇବା। ହଳଦୀ ପାଉଡ଼ର, କାଶ୍ମୀରୀ ଲାଲ ମିର୍ଚା ପାଉଡ଼ର, ଖାଲି ଲାଲ ମିର୍ଚା ପାଉଡ଼ର ଦେଇକି ତାକୁ ଟିକେ ଚଲେଇଦେବା। ଦେଖିବେ ଟିକେ ଫୁଟି ଆସିଲା ପରେ ଟିକେ ତେଲ ଉପରକୁ ପଳେଇ ଆସିବ। 3ରୁ 4 ମିନିଟ୍ ଲାଗିବ। ତାପରେ ଆମେ ଆମ ଗ୍ରେଭି ହିସାବରେ ପାଣି ଦେବା। ପାଣି ଫୁଟିଲା ପରେ କାଜୁ ପେଷ୍ଟ ଯେଉଁ ଆମେ କରିଥିବା ସେଇଟାକୁ ଦେବା, ଦେଇକି ହାଲକା ତାକୁ ଚଲେଇଦେବା। ମୁଁ ଏଠି କ୍ରିମ୍ ଟିକେ ୟୁଜ୍ କରିଛି ଚାମଚେ, ଏଇଟା ଆପଣ ଚାହିଁଲେ ଦେଇପାରିବେ, ନ ଚାହିଁଲେ ବି ସ୍କିପ୍ କରିପାରିବେ, କାଜୁରେ ବି ଚଳିବ। 2ରୁ 3 ମିନିଟ୍ ପରେ ଯେତେବେଳେ ଦେଖିବେ ଗ୍ରେଭିଟା ଟିକେ ଫୁଟି ଆସିଲା, ସେତେବେଳେ ପନିର ପିସେସ୍ ଗୁଡ଼ା ଦେବା। ପନିର ପିସେସ୍ ଗୁଡ଼ା ପକେଇକି ହାଲକା ହାତରେ ତାକୁ ଟିକେ ଚଲେଇଦେବା। ନରମ ନରମ କରିକି ଘାଣ୍ଟିବେ, ନହେଲେ ପନିର ଗୁଡ଼ା ଭାଙ୍ଗିଯିବ। ତାପରେ ଆମେ 1 ଚାମଚ ବଟର ଦେବା ଆଉ ଛୋଟ ଚାମଚ ଗରମ ମସଲା ପାଉଡ଼ର ଟିକେ ପକାଇବା। ପନିର ବଟର ମସଲା ନା, ସେଥିପାଇଁ ବଟର ନିହାତି ପଡ଼ିବ, ସେଥିପାଇଁ ଆଡ଼ଜଷ୍ଟ କରିକି ସେଇ ହିସାବରେ ଲୁଣ ପକାଇବା, କାହିଁକିନା ବଟରରେ ଅଲରେଡ଼ି ଲୁଣ ଥାଏ। ତ ଏତିକି ସବୁ ଜିନିଷ ପକାଇକି ଆମେ ତାକୁ ଟିକେ ଗୋଳେଇ ଦେବା। ଗୋଳେଇକି ଧିମି ଆଞ୍ଚରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଢାଙ୍କୁଣୀ ଦେଇକି ଫୁଟେଇ ଦେବା। 5 ମିନିଟ୍ ପରେ ଢାଙ୍କୁଣୀ ଖୋଲିକି ଦେଖିବା, ଆମର ପନିର ବଟର ମସଲାର ଗ୍ରେଭିଟା ପୁରା ପରଫେକ୍ଟ ହେଇଗଲାଣି। ଏଇ ଷ୍ଟେଜ୍ରେ କସୁରୀ ମେଥି ପାଉଡ଼ରକୁ ହାତରେ ଟିକେ ମକଚି ଦେଇକି ତା ଗୁଣ୍ଡଟା ଟିକେ ପକାଇଦେବା। ଏଇଟା ପକାଇଲେ ବହୁତ ସୁନ୍ଦର ଟେଷ୍ଟ ଆସିଥାଏ।
ଦେଖନ୍ତୁ, ଆମର ପନିର ବଟର ମସଲା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ବାଲା, ହୋଟେଲ ଷ୍ଟାଇଲ୍ ବାଲା ପୁରା ଘରେ ଗରମ ଗରମ ରେଡ଼ି। ଏଇ ଡିଶ୍ଟାକୁ ଆପଣ ରୁଟି, ନାନ୍, ପରାଠା କି ଚାଉଳ ଆଇଟମ୍ରେ, ଫ୍ରାଇଡ଼୍ ରାଇସ୍, ପୁଲାଉ, ଜିରା ରାଇସ୍ ସାଙ୍ଗରେ ବି ଖାଇପାରିବେ। ଯେ ଯେଉଁଥିରେ ବି ଖାଆନ୍ତୁ, ଆଉ ଟେଷ୍ଟ ବହୁତ ଭଲ ଲାଗିବ। ପୂଜା ପର୍ବ ଦିନ ବି କରିପାରିବେ, କାରଣ ଏଥିରେ ଆମେ ପିଆଜ ରସୁଣ ପକେଇନେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେବେଳେ ଯାକେ stay safe, love life and happy fooding.